Hi friends, good morning, welcome to our channel. ସମସ୍ତେ କେନ୍ତା ଅଛ? ମୁଇଁ ତ ଭଲ୍ ନାଇନ। ମୋର୍ ଆବାଜ ନୁ ଆପଣମାନେ ଜାନିପାରୁଥିବେ, ମୋତେ ବହୁତ ଥଣ୍ଡା ହେଇଯାଇଛେ। ତ ମୁଇଁ ଏଇ ଭିଡ଼ିଓଟା ଦେମି କହିକିରି କେତେ ଦିନୁ କହୁଥିଲି ଆପଣମାନଙ୍କୁ, ଲେକିନ୍ ଦେଇ ନି ପାରୁଥିଲି, କାହିଁକି ମୋତେ ବହୁତ ଥଣ୍ଡା ହେଇଯାଇଛେ। ତ ପୁରା ଭଏସ୍ ଓଭର୍ ଦେଇ ନି ପାରୁଥିଲି। ଏଡ଼ିଟିଂ ତ କରିଦେଇଛେ, ଲେକିନ୍ ଭଏସ୍ ଓଭର୍ ନେଇ ଦେଇ ବେଲେ ଆଜ୍ କାଁ କରିବି, ବୋରିଂ ବି ଲାଗୁଥିଲା। ତ ଏଇଟା ଦେଇଦେସି ଭଏସ୍ ଓଭର୍ କହିଲି। ଆଉ ଆଜକା ଏ ଭିଡ଼ିଓଟା ଅପଲୋଡ଼ ହେବା କି କାଲ୍ ହେବା ଯେ ମୁଇଁ ନି ଜାନି। I Hope ଆପଣମାନକେ ଏ ଭିଡ଼ିଓଟା ଭଲ ହେବା। ଭଲ ଲାଗଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବ। ଯିଏ କେ ବି ନୂଆ ଥିଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଆଉ ଏଇଟା ଦେଖୁନ୍, ଆମେ ସେ ଉମାଧୁମା ମନ୍ଦିର ନୁ ଏଇଟା ଆମେ ଘଣ୍ଟେଶ୍ୱରୀ ଯିବାର୍ ଲାଗି ବାହାରିଲୁନ। ଏଇଟା ଖାଇବାର୍ ଲାଗି ଆମେ କେନ୍ ବାଟେ ଘାଟେ ହୋଟେଲ ଉଟଲା ଥିବା ହେଲେ ଖାଇବେ ଛୁଆଗୁରା କହିକିରି ଇଟା ଯାଉଥିଲୁ। ତ ନି ପାଇଲୁ ହେଆଡ଼େ ବୋଲେ ଫେର୍ ସେ ରିଟର୍ନ ହେଇକିରି ସେ ହୀରାକୁଦର କାଁ କହେସନ୍ କି ଭାଇଜି ଢାବାନେ ଖାଇଲେ ସଭେ। ଇ ମୌସମ ଲାଗି ବି ସବକେ ଥଣ୍ଡା ହଉଛେ। ମତେ ତ ଥଣ୍ଡା କହିଲେ ମତେ ବହୁତ କଫ୍ ହେଇଯାଇଛେ, ଯେନ୍ତା କି ମୁଇଁ କଥା ଲାଗି ନି ପାରୁଥିଲି। ଏଖେନ୍ ଟିକେ ଟିକେ ଗରମ ପାନି ପିଇଲି ବେଲେ ଭଲ୍ ଲାଗ୍ଲା। ବୋଲେ ଚାલો ଭଏସ୍ ଓଭର୍ କେ କରିଦେସି ହେଲେ କହିଲି। ଆଉ କାଲି ତ ସର୍ଟ ଭିଡ଼ିଓ ଛାଡ଼ିଥିଲି, ଏନ୍ତା ଲମ୍ବା ଭିଡ଼ିଓ ନି ଛାଡ଼ି ପାରିଲି ବୋଲି। ଯିଏ ଯିଏ ଜାଣିଥିବେ ଏଇ ଜାଗାର ନାଁ କେ ମତେ ବତାବେ କମେଣ୍ଟରେ। ସମସ୍ତେ ତ ଦେଖିଥିବେ ଆମର ପଶ୍ଚିମ ଓଡ଼ିଶାର।
Good afternoon friends, time ହେଲାନ 2:42। ଏଖେନ୍ ବାକି ମାନେ ଖାଇକି ଯାଇଛନ୍ ଆଉ ଆମେ ତ ବାହାରଟା ନି ଖାଉଁ, ବେଲେ ଆମେ ଘରୁ ଖାନା ବନେଇ କରି ଆଣିଛୁ। ଆମେ ଗାଡ଼ି ଭିତରେ ଖାଇମୁ ଏଖେନ୍। ସମସ୍ତେ ଖାନା ପିନା କଲନ କି ନୁହେଁ କର? ଆମେ ତ ଏଖେନ୍ କର୍ମୁ, ବାକି ମାନେ ଯାଇଛନ୍ କହିଲି ଯେ।
ବାକି ମାନେ ତ ଭିତରେ ଖାଇକି ଗଲେନ, ଆମେ ଏଖେନ୍ ଦୁହି ଲୋକ ଖାଇମୁ ଗାଡ଼ି ଭିତରେ। ଆମେ ଯେନ୍ ଯେନ୍ଟା ବନେଇ କରି ଆଣିଛୁ ହେଟା। ତ ରହୁଛେ, ଖାଇସାରିଲା ପରେ ଫିର୍ ସେ ଦେଖାମା। ଫ୍ରେଣ୍ଡସ୍, ଆମେ ଏଖେନ୍ ଖାଇ ସାରିଲୁନ ଆଉ ଯେନ୍ ଯେନ୍ ମାନେ ଖାଇକା ଯାଇଥିଲେ ସେମାନେ ନୁହେଁ ବାହାରନ୍। ଆମେ ଇଟା ବୁର୍ଲାର ଭାଇ କାଣା ଲେଖା ଭାଇଜି ଫ୍ୟାମିଲି ଢାବାନେ ଇଟା ଖାଉଛନ୍। ଆଉ ଆମେ ଜାଣିଛନ୍ ଆପଣମାନେ, ଦେଖିଲେ ଆମେ ଭିତରେ ଖାଉଥିଲୁ ଆଉ ଘରୁ ଯେନ୍ଟା ଖାନା ଆନିଥିଲୁ ହେଟା ଖାଇଲୁ। ଆଉ ଏଖେନ୍ ଆମେ ବାହାରମା ଘଣ୍ଟେଶ୍ୱରୀ ମନ୍ଦିର। ଓ ହାଲତ କେନ୍ତା ହେଲା ବୁଲି ବୁଲି ଦେଖୁଛନ୍ ତ ଆପଣମାନେ, ମୋର କେନ୍ତା ହେଇଗଲା, ମୋର ହାଲତ ଖରାପ ହେଇଗଲାନ ବୁଲିକିରି। ଆଉ ଭଗବାନର ଦୟାନୁ ପାଗଟା ବି ଆଜ ଭଲ କଲା, ତ ହେଥିଲାଗି ବହୁତ ବହୁତ ଧନ୍ୟବାଦ। ତ ଆମେ ଏତ୍କି ଜାଗା ବୁଲି ପାରିଲୁ। ସେମାନେ ଖାଉଛନ୍, ଖାଇକିରି ଅଧା ଆସିଲେନ ଆଉ ଆମର ଆଜ୍ଞା ଦେଇଛନ୍ ବିଲ୍ ପେମେଣ୍ଟ କରବାର ଲାଗି। ଆଉ ଏଖେନ୍ ବାହାରମୁ ଆଉ ହେନେ ଗଲେ ସିଧା ଦେଖା ହେମା ଘଣ୍ଟେଶ୍ୱରୀ ମନ୍ଦିର ନେ। ରହୁଛେ।
ଏଇଟା ସମସ୍ତେ ଖାଇ ଖୁଆ ସାରିକିନା ଏଇଟା ଚିପଲିମାର ଘଣ୍ଟେଶ୍ୱରୀ ନେ ଆମେ ପଲେଇ ଆଇଲୁ ନା। ଦେଖୁନ୍, ସମସ୍ତେ ଦେଖିଥିବେ, କହି ନି ଲାଗେ। ଆଉ ଏଇଠାନର୍ ଖାସିୟତ ମାନେ ଦେଖବାର୍ ଲାଗି ଦୁଇଟା ଜିନିଷ୍ ଅଛେ, ଯେନ୍ଟାକି ଛୁଆମାନେ ବି ଜାନିପାରବେ, ଯେନ୍ଟା ହେଲା ଇଲେକ୍ଟ୍ରିସିଟି। ଆମର ଇନେ ବିଦ୍ୟୁତ କେନ୍ତା ବନସି, ସେଟା ଛୁଆମାନକେ ବୁଝେଇ ପାରବେ, ଦେଖେଇ ପାରବେ। ଆଉ ଗୋଟେ ହେଲା ଘଣ୍ଟେଶ୍ୱରୀ ମନ୍ଦିର। ଘଣ୍ଟେଶ୍ୱରୀ ମନ୍ଦିର ନେ ନା ପୁରା ପ୍ରାକୃତିକ ପରିବେଶ କେତେ ସୁନ୍ଦର ଅଛେ। ଆଉ ଏଇଠାନେ ଏନ୍ତା ଅପ୍ ଲେଖେ ହେଇଗଲା, କାହିଁକି ମାକଡ଼ଟେ ମତେ ଟାର୍ଗେଟ କରୁଥିଲା ବେଲେ ମୁଇଁ ଡରିଗଲି ଆଉ ହେଟା ଟିକେ ମାନେ ଦୌଡ଼ି ଦେଇଛେ। ଆଉ ଦେଖୁନ୍, ଇ ମେସିନ୍ ଲେଖେ ଦିଶୁଛେ କିନି ବଡ଼ଟା ଲୁହାର, ଇଟା ସେ ପାନି ଭିତରେ ଯେନ୍ କଚରା ଗରା ଥିସି ହେଟାକେ ବାହାର କରବାର୍ ଲାଗି, ଆଉ ଯେନ୍ ଘାସ ଟାଇପର ଥିସି ପାନି ଭିତରେ ଯେ ହେଟାକେ ସଫା କରସନ୍, କାଜେ କି ଏଠାନେ ଇଲେକ୍ଟ୍ରିକ୍ ଉତ୍ପାଦନ ହେସି, ହେଥିର୍ ଲାଗି ବୋଲିକିରି। ଆଉ ଇଟା ଦେଖୁନ୍ ଲୁହା ବ୍ରିଜ୍। ମତେ ତ ଇନେ ପହେଲା ପହେଲା ବହୁତ ଡର ଲାଗୁଥିଲା, ଲେକିନ୍ ଏଥର ଯାଇ ଆସିକରି ଡର ନି ଲାଗେ ବିଲକୁଲ ବି। ଖାଲି ସେ ସିଢ଼ିନୁ ଉତରଲା ଟାଇମ୍ ଥି ଡର ଲାଗ୍ସି। ଆଉ ସେ ସାଇଡ଼୍ ବି ଦେଖ, ନୂଆଟା ବନିଛେ ଯିବାର୍ ଲାଗି, ମାନେ ସେ ପାହାଡ଼ ତରାନୁ ହେଇକିରି ଯିବାର୍ ଲାଗି। ଏଟା ନି ଥାଇ ଆଗ, ଏଥର ବନେଇ ଦେଇଛନ୍। ଆଉ ଆଦେ ଦେଖ, ଇନେ ପାଏନ୍ ଗଦ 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 ପଡ଼୍ସି, କିନ୍ତୁ ଗେଟ୍ଟା ନି ଖୁଲିଥାଇ ବେଲେ ନି ପଡୁଥିଲା। ଇ ସାଇଡ଼୍ ପାଏନ୍ ପଡୁଥିଲେ ବହୁତ ସୁନ୍ଦର ଦେଖାଯିସି ତାର ଭିଉଟା। ଆଦେ ମତେ ଛାଡ଼ିକିରି ଇନେ ସମସ୍ତେ ଉତରିକିରି ପଲେଇ ଗଲେ।
ମୁଇଁ ଇନେ ଅଟକି ଯାଇଛେ, ମୁଇଁ ଯାଇ ନି ପାରବାର୍ ଡରେ। ଟ୍ରାଏ କରୁଛେ ଉତରବାର୍ ଲାଗି। ଫାଇନାଲି ଉତରି ପକାଲି।
ମତେ ସତେ ହେ ଜାଗାତି ବହୁତ ଡର ଲାଗ୍ସି, କାଏଁଯେ କି ସେ ଉପରନୁ ପୁରା ତଲକେ ଉତରଲେ ମାନେ ପଡ଼ିଯିବି ସେ ସାଇଡ଼୍ ହେଲେ ମରି ମୁରା ଯିବି ଲେଖେ ଲାଗ୍ସି। ହେଥିର୍ଲାଗି ମୁଇଁ ହେ ଜାଗାତି ଡର ଲାଗ୍ସି, ଆଉ ସେ ଦିନ ଡର ନି ଲାଗେ ବିଲକୁଲ ବି।
ଏଇଟା ଡିସେମ୍ବର 30ର ଥିଲା ଏ ଭିଡ଼ିଓଟା। ଆଉ ଏଖେନ୍ ତ ସବୁ ମନ୍ଦିର ବନ୍ଦ ଅଛେ, ବୁଲବାର୍ ଜାଗା କରା କୋରୋନା ଲାଗି। ହଠାତ୍ କରି କୋରୋନା ବଢ଼ିଗଲା, ହେଥିର୍ ଲାଗି ବନ୍ଦ ହେଇଗଲା। ନହେଲେ ଆଉ ବଢ଼ିଆ ବଢ଼ିଆ ଜାଗା ଯାଇଥିତା ବୁଲବାର୍ ଲାଗି। ଭଗବାନର କୃପା ଥିଲା, ହେଥିର୍ ଲାଗି ଆମେ ଏତ୍କି ଦେଖି ପାରଲୁ। ଆଉ ଇଠାନେ ଡରେ ମରେ କରି ଆମେ ଭିଡ଼ିଓ କରିଛୁଁ, କାଁଜେ କି କ୍ୟାମେରା ଲାଗିଥିଲା ସବୁଆଡ଼େ। ବୋଲେ ଦେଖଲୁ ଯେ ସମସ୍ତେ ସେଲ୍ଫି ଉଠଉଥିଲେ, କିଏ ଭିଡ଼ିଓ କରୁଥିଲେ। ବୋଲେ ଚାଲ, ସମସ୍ତେ ତ କରୁଛନ୍, ଆମେ ହେଲେ କରୁ କହିଲୁ ଆଉ କଲୁ। ଆଉ ଇଠାନେ ଦେଖୁନ୍, ମୁଇଁ ପୂଜା ସାମାନ ଯେନ୍ ଘିନିଥିଲି ହେଟା ପୂଜାରୀକେ ଦେଲି, ପୂଜା କରିଦେଲେ। ଆଉ ସେ ଘଣ୍ଟିକେ ବାନ୍ଧବାର୍ ଲାଗି କହିଲେ। ଆଉ ଏନେ ଯେନ୍ଟା ମାନସିକ ମାଗିଥିଲେ ହେଟା ପୁରା ହେଲେ ଯେନ୍ ଘଣ୍ଟି ବାନ୍ଧିଥିବ ହେଟାକେ ଫେର୍ ଖୁଲି କାଜେ ଆସିକି ପଡ଼୍ସି। ତ ମୁଇଁ ହେଲେ ଇନେ ବାନ୍ଧି ଦଉଛେଁ ଘଣ୍ଟି ଗୁଟେ। ଆଉ ଇ ମନ୍ଦିରକେ ଆଇଲି ବେଲେ କିନି ମତେ ବହୁତ ବହୁତ ଶାନ୍ତ ଲାଗଲା, ମୋର୍ ମନଟା ବହୁତ ଶାନ୍ତି ଲାଗଲା। କାଏଁଯେ ସେ ଗଲା ଭିଡ଼ିଓରେ ଆପଣମାନେ ଜାନିଥିବେ ଯେନ୍ ନଡ଼ିଆ ଫଟାସନ୍, ପଥରଟା ମାଡ଼ି ହେଇଯାଇଥିଲା। ବୋଲେ ମନ ଭିତରେ ତ ଟିକେ ଟିକେ ଚଲୁଥିସି ନ, ଯେହେତୁ ଆମେ ମନୁଷ୍ ଜାତି ହଉଁ, ଯେନ୍ତା କରି ବି ଧୁକୁର ଧୁକୁର ଲାଗୁଥିସି। ବୋଲେ କି ମା ଦୋଷ ନି ଲାଗେ ତ କି କାଁ କାଁ ନି ହେ ତ ହେନ୍ତା ବୋଲିକିରି। ତ ଏଇ ମନ୍ଦିରକେ ଆଇଲି ବେଲେ ମତେ କେନ୍ତା ଯେ ବହୁତ ଭଲ୍ ଲାଗଲା, ଶାନ୍ତ ଲାଗଲା। ଆଉ ଇଠାନେ ମୁଇଁ, ମୋର୍ ଭଞ୍ଜା ଆଉ ମୋର୍ ବହେନ୍ କରି ଏଇଟା ସେଲ୍ଫି ଗୁଟେ ନେମୁ କହିକରି କହୁଥିନୁ ଯେ ନି ହଉଥିଲା। ଇ ଘଣ୍ଟେଶ୍ୱରୀ ମନ୍ଦିର ନେ କିନି ପେଟିଏମ୍ର ବି ସୁବିଧା ହେଇଯାଇଛେ। ଦେଖୁନ୍, ଦାନ ବାକ୍ସ ଥିସି, ପେଟିଏମ୍ କରିପାରବ। ଆଉ ଏଇଟା ଦେଖୁନ୍, ମାର ଆସ୍ଥାନ କେନ୍ତା ଲହ ଲହ ଥିକେନ ଘର ଲେଖେ ବନି ଯାଇଛେ। ଆଉ ଏନେ ଦେଖ, ଘଣ୍ଟି ଉପରେ ଘଣ୍ଟି, ହେଥିର୍ଲାଗି ତାଙ୍କର୍ ନାଁ ଘଣ୍ଟେଶ୍ୱରୀ। ଆଉ ଆମେ ଇନେ ଗୁଟେ ଚାର୍ ଗଛ ଦିଟା କାଣା ବାହାରୁଥିସି ଯେ ଝୁଣା ଏ କହୁଥିଲି ମୁଇଁ ଭଞ୍ଜାକେ। ବୋଲେ ଭଞ୍ଜା ମା ଏଇଟା କାଏଁଟେ ଯେ କହି କହ ସବକେ କହିଲେ। ତ ଏନେ ଦେଖୁନ୍, ଆମେ ହେନୁ ବାହାରିକିରି ଇଟା ଡାଇକ୍ ପଲେଇ ଆଇଲୁନ, ଯେନ୍ଟାକି ଇକୋ ରିଟ୍ରିଟ୍ ଅଛେ ସେ ତାର୍ ସାଇଡ୍ ଆଡ଼େ ହେନେକେ ଯଉଛୁଁ ଇଟା। ତ ଇନେ ଭଞ୍ଜା ଏଇଗିରା ସଭେ ପୁରା ମସ୍ତି କରୁଛନ୍। ଇନେ ତିନିଟା ଟୁକେଲ୍ କିନି ଫିସିଂ କରୁଥିଲେ। ବୋଲେ ଭଞ୍ଜା ଇଟା ଗାଡ଼ି ଭିତରନୁ 10 ଟଙ୍କାର ଦେବ କାଁ ଗୋ ମାଛ୍ କହୁଥିଲେ। ଗଲା ବେଲେ କେତେ ମସ୍ତି କରିତେଲ୍ ଯାଇଛୁଁ ଡାଇକ୍। ଆଉ ଇଠାନେ ମୋର୍ ଦୁଇଟା ଫ୍ୟାନ୍ ଦେଖି ପକାଲେ ମତେ, ଆଉ ମୁଇଁ ଭିଡ଼ିଓ କରିନି ପାରିଲି ତାଙ୍କର୍, କରିଥିଲେ ଭଲ୍ ଲାଗିଥିତା। ଆଉ ଇଟା ଆମେ ଦେଖୁନ୍, ହେ ଲାଇଟ୍ ଜଲୁଛେ, ଏଟା ଡାଇକ୍କେ ପହଞ୍ଚି ଆଇଲୁନ। ସନ୍ଧ୍ୟା ହେଇଯାଇଥିଲାନ, କେତେ 4:40 50 ଆଡ଼କେ ହେଇଥିଲା।
ଆମେ ଏଖେନ୍ ଇକୋ ରିଟ୍ରିଟ୍ ପହଞ୍ଚି ଗଲୁନ। ଆଉ ଇ ମାନେ କାଁ କହୁଛନ୍ ଯେ ରହେମା ଇନା କହୁଛନ୍, ଦେଖୁଁ କାଣା ହଉଛେ ଯେ ଆଉ ଟିକେ ଥି ଜନା ପଡ଼ବା। ଆଉ ଏଖେନ୍ ବୋଟିଂ କର୍ମୁ, ଯାଇଛନ୍ ଟିକେଟ୍ କାଟବାର୍ ଲାଗି।
ଆଉ ଏନେ ବୋଟିଂ କରବାର୍ ବି କ୍ୟାନସେଲ୍ ହେଇଗଲା, କାଏଁଯେ 5 ବଜି ଯାଇଥିଲା ନା, ତ ସବୁ ବନ୍ଦ କରିଦେଇଥିଲେ। ଆଉ ହେନେ ରହେମୁ କହିକିରି ବି କହୁଥିଲେ ଯେ ଆମେ ମନା କଲୁ, ନାଇଁ କହିଲୁ। 12,000 ଥିକେ ସବୁ, ମାନେ ବୋଟିଂ କରବାଟା, ତାରପରେ ଖାନା ପିନା, ତମକେ ଯେନ୍ଟା ଦରକାର ଥିବା ସେଟା ଆନିକିରି ଦେବେ ସେମାନେ। ହେଥିର୍ଲାଗି 12,000 ରାତେ ଥିକେ। ତ ରହେମୁ କହୁଥିଲୁ ଯେ ଭଲ୍ ବି ଲାଗିଥିତା, ମୁଇଁ ଆପଣମାନକେ ହେ ଭିଡ଼ିଓଟା ବି ସେୟାର କରିଥିତି, ଲେକିନ୍ ଭଲ୍ ନି ଲାଗୁଥିଲା। କେନ୍ତା କରି ଘରକେ ପହଞ୍ଚତୁ ହେଲେ ଭଲ୍ ଲାଗତା କହିକିରି, ମାନେ ଦିନ ଭର୍ ଯେନ୍ ବୁଲବାର୍ ଥକାବଟଟା ଥିଲା ନ କିନି, ହେଥିର୍ ଲାଗି। ଆଉ ଇନେ ଦେଖୁନ୍, ଆମେ ପ୍ଲାନିଂ ବନାସୁଁ ସେ ହରିଶଙ୍କର ନରସିଂହନାଥ ଯିବାର୍ ଲାଗି। ମୋର୍ ବହେନ୍କେ ଛାଡ଼ିକି ଯିବାର୍ ଥିଲା କିନି ହଷ୍ଟେଲ୍ ଯେ, ଏଖେନ୍ ଦେଖୁନ୍ କରୋନା ଲାଗି ସବୁ ବନ୍ଦ ହେଇଗଲା। ତ ଆମେ ତାର୍ ସାମାନ ପତର୍ ଆନବାର୍ ଲାଗି ଯାଇଥିଲୁ। ହେ ଦିନର୍ ଭିଡ଼ିଓଟା ବି ଆପଣମାନଙ୍କୁ ଦେବି, ଏଡ଼ିଟିଂ କରିଦେଇଛେଁ, ଭଏସ୍ ଓଭର୍ ଖାଲି ନି କରି। ଏଇନେ ଦେଖୁନ୍, ଇଟା ନୂଆ ବର୍ଷର ଭିଡ଼ିଓ କିଛି ଯୁଡ଼ି ଦେଇଛେଁ ଏଥିକେ। ନୂଆ ବରଷ ଦିନ ଆମେ ମନ୍ଦିର ଯାଇଥିଲୁ। ଆଉ ଆମର୍ ଗାଁର ଜଙ୍ଗଲ ଭିତରେ ବି ମା ମେଟାକାନୀର ମନ୍ଦିର ଅଛି, ହେନେକି ବି ଯାଇଥିଲେ ଭିଡ଼ିଓ ଦେଇଥିତି, କିନ୍ତୁ ଯାଇ ନି ପାରଲି। ଆଉ ଇଠାନେ ମୋର୍ ଭିଡ଼ିଓକେ ଏଣ୍ଡ କରବି। I Hope ଇ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଭଲ୍ ଲାଗଲେ ଆପଣମାନେ କାଣା କରବେ ଜାନିଛନ୍। ଏଟା ସବୁଦିନ କହିଲେ ମତେ ଟିକେ ଅଡ଼୍ ଲାଗ୍ସି, କାଏଁଯେ ଯେହେତୁ ଆପଣଙ୍କର ଇଚ୍ଛା ଏ, ହେଥିର୍ଲାଗି ଆପଣକେ ଭଲ୍ ଲାଗଲେ ଲାଇକ୍ ଦେବେ ଆଉ ଭଲ୍ ନି ଲାଗଲେ ନି ଦେବେ। ହେଥିର୍ଲାଗି ରହୁଛେ ତେନେ, ଆଉ ଗୋଟେ ଭିଡ଼ିଓ ଥି ଦେଖା ହେମା। Bye bye.